ହାଇ ଫ୍ରେଣ୍ଡସ୍, ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ପୁଣି ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା ସିଏମ୍ କିଷାନ ଯୋଜନା ଟଙ୍କା। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଅପଡେଟ୍ ପାଇପାରିବେ ଏବଂ ଏହି କାମ ନିହାତି ଭାବେ କରିବେ, ନଚେତ ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତେବେ ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସୁଅଛି। ସିଏମ୍ କିଷାନ ଯୋଜନାରେ ଏଥର 6 ଲକ୍ଷ ନୂଆ ଚାଷୀଙ୍କୁ, 6 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ଚାଷୀଙ୍କୁ ଏଥର ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ପଞ୍ଜୀକୃତ ତେବେ ଆଧାର ନମ୍ବର ସାହାଯ୍ୟରେ ସେମାନଙ୍କର ଓଟିପି ବେସ୍ ମାଧ୍ୟମରେ ସେମାନେ eKYC କରିପାରିବେ। ଯଦି eKYC ନ କରୁଛନ୍ତି, ଆପଣମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। କାରଣ ଅନେକ ଚାଷୀଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, ସେମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି। ତେବେ ଏହାକୁ ଲକ୍ଷ୍ୟ ରଖି ଏବେ ସରକାରଙ୍କ ତରଫରୁ ଏପରି ଏକ ନୂଆ ନିୟମ ଜାରି କରାଯାଇଛି। ଆପଣମାନେ ମଧ୍ୟ ଜାଣିବା ନିହାତି ଭାବେ ଜରୁରୀ। ଏଥିପାଇଁ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କ ମୋବାଇଲରେ ମଧ୍ୟ ଲିଙ୍କ କରାଇ ପାରିବେ। ତେବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଧାରକୁ ଲିଙ୍କ କରାଇ ପାରିବେ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏହା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି ପୂର୍ବରୁ, ସେମାନଙ୍କର ଷ୍ଟାଟସ୍ ଚେକ୍ କରି ମଧ୍ୟ ସେମାନେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏବେ ଲ୍ୟାଣ୍ଡ ରେକର୍ଡ଼, ଏବେ ବହୁତ ସାରା ଚାଷୀ ଭାଇମାନଙ୍କର ମେନ୍ ଡକୁମେଣ୍ଟ ହେଉଛି ଲ୍ୟାଣ୍ଡ ସିଡ଼ିଂ ଫେଲ୍ ରହୁଛି, ଯାହାଫଳରେ ସେମାନେ ଟଙ୍କାଟି ପାଇପାରୁନାହାନ୍ତି। ସେମାନଙ୍କର ଜମିର ରେକର୍ଡ଼ ପତ୍ରରେ ସେମାନଙ୍କର ତ୍ରୁଟି ଯୋଗୁଁ ସେମାନେ ଏହି ଯୋଜନାରେ ଟଙ୍କା ପାଇପାରୁନାହାନ୍ତି। ତେଣୁକରି ଏହାକୁ ସଂଶୋଧନ କରିବା ପାଇଁ କୁହାଯାଇଅଛି। ଏହା ସହିତ ନୂଆ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତେବେ ଏପର୍ଯ୍ୟନ୍ତ ଆପଣମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯାହା ଏବେ ପରବର୍ତ୍ତୀ କିସ୍ତି ଅକ୍ଷୟ ତୃତୀୟା ଦିନ ମିଳିବ 2000 ଟଙ୍କା ବୋଲି ସୂଚନା ରହୁଛି।